Reporters Today, Odisha's fastest growing web news channel.
ବରଗଡ଼ର ଆଖପାଖ ଅଞ୍ଚଳରେ ଡକାୟତି କରିବା ପାଇଁ ହେଉଥିବା ଏକ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଛି ବରଗଡ଼ ପୋଲିସ। ଏହି ମାମଲାରେ ବରଗଡ଼ ଟାଉନ ଥାନା ପୋଲିସ ଚାରିଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ତିନୋଟି ହାତବୋମା, ଗୋଟିଏ ଦେଶୀ ବନ୍ଧୁକ ଓ ପାଞ୍ଚଟି ଜୀବନ୍ତ ଗୁଳି ଜବତ କରିଛି। ଗତ ରାତିରେ ସିମେଣ୍ଟ ଫ୍ୟାକ୍ଟ୍ରି ନିକଟସ୍ଥ ରାଣୀ ସତୀ ମନ୍ଦିର ପଛପାଖରେ ଏକ ପରିତ୍ୟକ୍ତ ଘରେ କ୍ରିଷ୍ଣା ମହାପାତ୍ର, ଶଙ୍କର, ନୀଳକଣ୍ଠ ବେହେରା, କାହ୍ନୁ ଦାସ, ଜୟପ୍ରକାଶ ମେହେର, ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ ଓ ରାକେଶ ବେହେରା ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ବରଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ସେମାନଙ୍କ ମଧ୍ୟରୁ ବୁଦ୍ଧଦେବ ଓ ରାକେଶ ଘଟଣାସ୍ଥଳରୁ ଫେରାର ମାରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବରଗଡ଼ ଏସ୍ଡିଜେଏମ୍ ସେମାନଙ୍କ ଜାମିନକୁ ନାମଞ୍ଜୁର କରିଦେଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।